ଶନିବାର ଦିନଠାରେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସାମ୍ମୁଖ୍ୟ ସହବନ୍ଧିତ ବିଜୁ ଶ୍ରମିକ ସାମ୍ମୁଖ୍ୟର କୁନ୍ଦୁରା, କୋଟପାଡ଼, ବରିଗୁମା ଏବଂ କୋଟପାଡ଼ ଏନ୍ଏସିର ସଦର ମହକୁମାର ମୁଖ୍ୟ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏକ ଜୋନ୍ ସ୍ତରୀୟ ବୈଠକ ସ୍ଥାନୀୟ ବୋରିଗୁମା କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ନନ୍ଦିନୀ ପଣ୍ଡା, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସାମ୍ମୁଖ୍ୟ ଜିଲ୍ଲା ସଭାପତି ତଥା ଜୋନାଲ କମିଟି ସମ୍ପାଦକ ଶ୍ରୀ ବାଲା ରାୟ, ଜୋନାଲ ସଭାପତି ତଥା ସଂଯୋଜକ ବିଜୁ ଶ୍ରମିକ ସାମ୍ମୁଖ୍ୟ ଶ୍ରୀ ନିରଞ୍ଜନ ପାତ୍ର, ଜୋନାଲ କମିଟି ଉପସଭାପତି ଶ୍ରୀ ପଙ୍କଜ ପାତ୍ର, ଉପଦେଷ୍ଟା ଶ୍ରୀ ଗଣେନ୍ଦ୍ର ପଟ୍ଟନାୟକ, ସହ ସମ୍ପାଦିକା ଶ୍ରୀମତୀ ଜ୍ୟୋତିର୍ମୟୀ ତଥା ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସାମ୍ମୁଖ୍ୟ ଅବିଭକ୍ତ କୋରାପୁଟ ଜିଲ୍ଲା ସଂଯୋଜିକା ଶ୍ରୀମତୀ ଝୁନୁ ମହାନ୍ତି, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସାମ୍ମୁଖ୍ୟର ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ସତ୍ୟଭାମା ତ୍ରିପାଠୀ, ବ୍ଲକ ସଭାନେତ୍ରୀ ରେଣୁବାଳା ଶତ୍ରୁଶଲ୍ୟ, ଶାରଦା ପାଣିଗ୍ରାହୀ, ଜୋନାଲ କମିଟି ସଦସ୍ୟ ସବିତା ସାହୁ, ବିଜୟଲକ୍ଷ୍ମୀ ସାହୁ, ଲୀନା ଦିଦି, ଗୌରୀ ଦିଦି ସହିତ ଶତାଧିକ କର୍ମୀ ଓ ସହାୟିକା ଉପସ୍ଥିତ ଥିଲେ। ଅଙ୍ଗନବାଡ଼ି ଏକ କେନ୍ଦ୍ରୀୟ ଯୋଜନା ହୋଇଥିବା ବେଳେ କେନ୍ଦ୍ରୀୟ ବଜେଟରେ ଅଙ୍ଗନବାଡ଼ି କର୍ମୀମାନଙ୍କ ପ୍ରତି କିଛି ପ୍ରାପ୍ୟ ଘୋଷଣା ନ କରି ଅଙ୍ଗନବାଡ଼ି ପ୍ରତି ସମ୍ପୂର୍ଣ୍ଣ ବୈମାତୃକ ମନୋଭାବ ପ୍ରଦର୍ଶନ କରିଛନ୍ତି। ଏହାକୁ ଅଙ୍ଗନବାଡ଼ି ସାମ୍ମୁଖ୍ୟର ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ନନ୍ଦିନୀ ପଣ୍ଡା ପୋଷଣ ଟ୍ରାକ୍ଟର ଭଳି ଅନଲାଇନ୍ କାମକୁ ଅଙ୍ଗନବାଡ଼ି କର୍ମୀଙ୍କ ଉପରେ ଲଦି ଦେଇ ମାତ୍ର ମାସକୁ 500 ଟଙ୍କା ପ୍ରୋତ୍ସାହନ ରାଶି କୁକୁରକୁ ହାଡ଼ ଫିଙ୍ଗିବା ଭଳି ବୋଲି କହି କେନ୍ଦ୍ର ସରକାରଙ୍କୁ କଟୁ ସମାଲୋଚନା କରିଥିଲେ। ପରିପୂରକ ପୁଷ୍ଟିକର ଖାଦ୍ୟର ମୂଲ୍ୟ ବୃଦ୍ଧି କରିବା ଉଭୟ ସରକାରଙ୍କ ଦାୟିତ୍ୱ ଅଟେ ବୋଲି କହିଥିଲେ। ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ସମ୍ପୂର୍ଣ୍ଣ କର୍ମୀର ମାନ୍ୟତା, ଜାତୀୟ ଶିକ୍ଷାନୀତିର ସ୍ପଷ୍ଟୀକରଣକୁ ନେଇ ସାମ୍ମୁଖ୍ୟ ରାଜରାସ୍ତାକୁ ଓହ୍ଲାଇବ ବୋଲି ସେ ତାଙ୍କ ଅଭିଭାଷଣରେ କହିଥିଲେ। ଏହିଭଳି ବିଗତ ଦିନରେ ବିଜୁ ପାଠାଗାର କୋରାପୁଟ ତଥା ମିଲ୍ଟ ଫଙ୍କସନ୍ ହଲ୍ ସେମିଳିଗୁଡ଼ାଠାରେ ଓ ଜୟପୁରର ଯାଦବ ଭବନଠାରେ ତଥା ଆଜି ଦଶମନ୍ତପୁର କଲ୍ୟାଣ ମଣ୍ଡପଠାରେ ବୈଠକ କରିଥିଲେ। ତାପରେ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ପୂର୍ବ ଓଡ଼ିଶା ଗସ୍ତ କରି ଜାତି, ଧର୍ମ, ବର୍ଣ୍ଣ, ଦଳ, ସାଙ୍ଗଠନିକ ମତଭେଦ ଓ ଗୋଷ୍ଠୀ କନ୍ଦଳ ଉର୍ଦ୍ଧ୍ୱରେ ରହି ସମସ୍ତ ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କୁ ଏକତ୍ରିତ ହୋଇ ଏକ ବିରାଟ ସମାବେଶ କରି ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ଦାବି ପୂରଣ କରାଇବା ପାଇଁ ଆହ୍ୱାନ ଦେଇଥିଲେ। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।